ନମସ୍କାର। ଅଣାୟତ୍ତ ହୋଇପଡ଼ିଛି ବାଂଲାଦେଶ ହିଂସା। ହିଂସା ଏବଂ ଅରାଜକତା ମଧ୍ୟରେ ବାଂଲାଦେଶରେ ରହୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁଙ୍କୁ ନିଶାଣ କରିବା ଆରମ୍ଭ କରିଦେଇଛନ୍ତି ଆନ୍ଦୋଳନକାରୀ। ଖୋଜି ଖୋଜି ହିନ୍ଦୁଙ୍କ ଉପରେ ଆରମ୍ଭ କରିଦେଇଛନ୍ତି ଅତ୍ୟାଚାର। ହିନ୍ଦୁ ପରିବାର ରହୁଥିବା ଘରେ ସେମାନେ ଲଗାଇ ଦେଉଛନ୍ତି ନିଆଁ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ମୋହରପୁରର ଇସ୍କନ ମନ୍ଦିର ଘଟଣା। ଆନ୍ଦୋଳନକାରୀ ମନ୍ଦିର ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ମନ୍ଦିରରେ ପୂଜା ପାଉଥିବା ଦିଅଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ବିକ୍ଷୋଭକାରୀ। ଜଳି ଯାଇଛନ୍ତି ପ୍ରଭୁ ଜଗନ୍ନାଥ, ବଳଦେବ ଏବଂ ଦେବୀ ସୁଭଦ୍ରା, ଯାହାକି ହିନ୍ଦୁଙ୍କ ପ୍ରତି ବର୍ବରତାର ସବୁ ସୀମା ଟପି ଯାଇଛି। ବାଂଲାଦେଶ ପରିସ୍ଥିତିକୁ ନେଇ ଦିଲ୍ଲୀରେ ସୃଷ୍ଟି ହୋଇଛି ବଡ଼ ହଇଚଇ। ସଂସଦ ଭବନ ପରିସରରେ ବସିଥିବା ସର୍ବଦଳୀୟ ବୈଠକରେ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଦିଆଯାଇଛି ଗୁରୁତ୍ୱ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପଶ୍ଚିମ ଓଡ଼ିଶା ବଲାଙ୍ଗୀରର ଗଣପର୍ବ ନୂଆଖାଇ ପାଇଁ ବାହାରିଲା ଶୁଭ ଲଗ୍ନ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 8 ତାରିଖ ସକାଳ 9ଟା 35ରୁ 10ଟା 7 ଭିତରେ ଇଷ୍ଟଦେବୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏନେଇ ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭା ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିରେ ହୋଇଛି ନିଷ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସର୍କଲ ଓବିସିସି ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଗତକାଲି ପ୍ରଦୀପଙ୍କ ପୈତୃକ ଘର ଆଗରପଡ଼ା ସମେତ କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର ଓ ଭୁବନେଶ୍ୱରର 12ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଯନ୍ତ୍ରୀଙ୍କଠାରୁ ମିଳିଛି 1 କୋଟି 62 ଲକ୍ଷ ଟଙ୍କାର ନଗଦ ଜମା, 45 ପ୍ଲଟ୍, 1 କେଜି ସୁନା। ସେହିପରି ଭୁବନେଶ୍ୱରରେ ରହିଛି ଦୁଇଟି ଦାମୀ ପ୍ଲଟ୍। ପ୍ରଦୀପଙ୍କର ଗୋଟିଏ ଔଷଧ ଦୋକାନ, ଗୋଟିଏ କ୍ରସର ୟୁନିଟ୍ ମଧ୍ୟ ରହିଛି। ଏହା ସହିତ 88 ଲକ୍ଷ ଟଙ୍କାର ସ୍ଥାୟୀ ଜମା, ଗୋଟିଏ କାର୍, ଦୁଇଟି ଜେସିବି ଓ ଗୋଟିଏ ଏସ୍କାଭେଟର ମଧ୍ୟ ଠାବ କରିଛି ଭିଜିଲାନ୍ସ। ଆସନ୍ତାକାଲି ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ ବିଜେଡି ଦଳ। ଏହି ଦଳ ଗଠନ କରିଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି କମିଟି। ଦଳରେ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର ଓ ସ୍ଥାନୀୟ ଅଞ୍ଚଳର ବିଜେଡି ନେତା। ମାଲକାନଗିରି ମୋଟୁ ଅଞ୍ଚଳ ପରିଦର୍ଶନ କରି ନବୀନଙ୍କୁ ରିପୋର୍ଟ ଦେବେ ଏହି ଦଳ। ବହୁଚର୍ଚ୍ଚିତ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସାମ୍ନାକୁ ଆସିଛି ଭୁବନେଶ୍ୱର ଲିଙ୍କ। ସୁଶାନ୍ତ ସାମନ୍ତ ନାମକ ଜଣେ ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କରିଛି ସିବିଆଇ। ସୁଶାନ୍ତର ପ୍ରଶ୍ନପତ୍ର ବିତରଣରେ ସମ୍ପୃକ୍ତି ଥିବା ହୋଇଥିଲା ଅଭିଯୋଗ। ସିବିଆଇ ତାଙ୍କୁ ଗିରଫ କରି ଅଦାଲତରେ କରିଥିଲା ହାଜର। ପରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଭୁବନେଶ୍ୱରରୁ ସୁଶାନ୍ତଙ୍କୁ ଗିରଫ କରାଯାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ପୂର୍ବରୁ ନିଟ୍ ମାମଲାରେ ବିହାର, ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରୁ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 70,580 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ରବିବାର ଅପେକ୍ଷା ସୋମବାର କମିଛି ସୁନା ମୂଲ୍ୟ। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 64,700 ଟଙ୍କା ଓ 70,580 ଟଙ୍କା ରହିଛି। ଅନ୍ୟପଟେ କେଜି ପ୍ରତି 85,400 ଟଙ୍କା ହୋଇଛି ରୂପା ଦର। ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ତଥା ଭାରତୀୟ ଜାଭେଲିନ୍ ତାରକା ନୀରଜ ଚୋପ୍ରାଙ୍କୁ ମିଳିଛି ବଡ଼ ସଫଳତା। ପ୍ୟାରିସ୍ ଅଲିମ୍ପିକ୍ସର ଯୋଗ୍ୟତା ପର୍ଯ୍ୟାୟରୁ ହିଁ ତାଙ୍କୁ ଫାଇନାଲରେ ମିଳିଛି ସ୍ଥାନ। ପ୍ରଥମ ପ୍ରୟାସରେ 89.34 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗି ଫାଇନାଲ ଟିକେଟ୍ ହାତେଇଛନ୍ତି ନୀରଜ ଚୋପ୍ରା। ସେହିପରି ପ୍ୟାରିସ୍ ଅଲିମ୍ପିକ୍ 2024ରେ କମାଲ କରିଛନ୍ତି ଭାରତୀୟ କୁସ୍ତି ଖେଳାଳି ବିନେଶ ଫୋଗଟ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଜାପାନର ସୁସାକିଙ୍କୁ 3-2 ପଏଣ୍ଟରେ ସେ ପରାସ୍ତ କରି କୁସ୍ତିର କ୍ୱାର୍ଟର ଫାଇନାଲରେ କରିଛନ୍ତି ପ୍ରବେଶ। 50 କିଲୋ ବର୍ଗରେ ସୁସାକିଙ୍କୁ ମାତ୍ ଦେଇଛନ୍ତି ବିନେଶ। ଇସ୍ରାଏଲ ଉପରେ ମାଡ଼ି ଆସୁଛି ବଡ଼ ସଙ୍କଟ। ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା ପରେ ଇରାନ ଇସ୍ରାଏଲ ମଧ୍ୟରେ ବଢ଼ିଛି ଯୁଦ୍ଧ ଆଶଙ୍କା। ଆକ୍ରମଣର ରଣନୀତି ପ୍ରସ୍ତୁତ କରିଛନ୍ତି ଇରାନୀ ସେନା ଓ ହିଜବୁଲା। କୌଣସି ବି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ହୋଇପାରେ ବଡ଼ ଧରଣର ଆକ୍ରମଣ। ଏନେଇ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ବିପୁଳ ଅସ୍ତ୍ରଶସ୍ତ୍ର ଏକଜୁଟ କରୁଛି ଇରାନ।
କୂଟନୈତିକ ସ୍ତରରେ ଆଲୋଚନା କରି କିଭଳି ଏ ମହାସଙ୍କଟକୁ ଏଡ଼ାଇ ହେବ, ସେ ଦିଗରେ ଜାରି ରହିବ ଆମ ଚେଷ୍ଟା। ଯୁଦ୍ଧ ନ କରିବା ପାଇଁ ଇରାନ ଉପରେ ସୃଷ୍ଟି କରାଯିବ ଚାପ। ସେପଟେ ଯୁଦ୍ଧ ଆଶଙ୍କା ଭିତରେ ଏବେ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛି ଆମେରିକାର ଯୁଦ୍ଧ ଜାହାଜ ଓ ଅନେକ ଫାଇଟର ଜେଟ୍। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି ଯେ ଯେକୌଣସି ବଡ଼ ଆକ୍ରମଣ ପାଇଁ ତାଙ୍କ ସେନା ପ୍ରସ୍ତୁତ, କାରଣ ପ୍ରତିରକ୍ଷା କ୍ଷେତ୍ରରେ ଇରାନଠାରୁ ବହୁ ଆଗରେ ଇସ୍ରାଏଲ। ତେବେ ଏହାପରେ ଉପୁଜିଛି ଏକ ବିଶ୍ୱଯୁଦ୍ଧର ଆଶଙ୍କା। ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଆଜିଠାରୁ ସାରା ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏପରି ସ୍ଥିତି। 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କଟକ, ବରଗଡ଼ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ହଳଦିଆ ସତର୍କତା। ସେହିଭଳି ଆସନ୍ତାକାଲି ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ରହିଛି ସମ୍ଭାବନା। ବୁଧବାର ରାଜ୍ୟର କେତେକ ସ୍ଥାନରେ 115ରୁ 204 ମିଲିମିଟର ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।